ଯିବାରେ ଚକା ଡୋଳାକୁ ରେ ଧନ ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଜଗନ୍ନାଥ। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଜୀବନ ବେଦର ଓଙ୍କାର, ତୁମେ ଜୀବନ ବେଦର ଓଙ୍କାର। ତୁମେ ସୃଜନ ବୀଣାର ଝଙ୍କାର, ତୁମେ ସୃଜନ ବୀଣାର ଝଙ୍କାର। ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ସଙ୍ଗୀତ ଶୁଭ ସକାଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଭାଗ୍ୟାକାଶରେ, ସାହିତ୍ୟାକାଶରେ ଯେଉଁ 5 ଜଣ ଉଜ୍ଜଳ ଜ୍ୟୋତିଷ୍କ ଆସିଥିଲେ, ସେମାନଙ୍କ ଭିତରେ, ପଞ୍ଚସଖାଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଶିଶୁ ଅନନ୍ତ। ଏ ପଞ୍ଚସଖା ଓଡ଼ିଶାର ଭାଗ୍ୟାକାଶରେ ତାଙ୍କର ଅତି ଚମତ୍କାର ସ୍ୱାକ୍ଷରମାନ ଛାଡ଼ି ଯାଇଛନ୍ତି, ଯାହା ଓଡ଼ିଆ ସାହିତ୍ୟକୁ, ଭକ୍ତି ସାହିତ୍ୟକୁ, ମୁକ୍ତି ସାହିତ୍ୟକୁ ସମୃଦ୍ଧ କରିବାରେ ବିଶିଷ୍ଟ ଭୂମିକା ଗ୍ରହଣ କରିଛି। ଏବଂ ସେମାନଙ୍କ ଭିତରେ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ, ଏମାନେ ପଞ୍ଚସଖା ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ଏବଂ ତାଙ୍କ ସମୟରେ ମଧ୍ୟ ଚୈତନ୍ୟ ଦେବଙ୍କର ଆବିର୍ଭାବ ଏକ ଚମତ୍କାର ସେମାନଙ୍କର ସମ୍ମିଳନ ଥିଲା, କାରଣ ଚୈତନ୍ୟ ଦେବଙ୍କ ସହିତ ମିଶି ଜ୍ଞାନମିଶ୍ରା ଭକ୍ତି ଏବଂ ବୈଷ୍ଣବ ଭକ୍ତିର ଧାରା ଦୁଇଟି ଯାକର ସମ୍ମିଶ୍ରଣ ଘଟିଥିଲା। ଉତ୍କଳୀୟ ବୈଷ୍ଣବ ମତବାଦର ଯୋଗଜ୍ଞାନ ଉପରେ ପଞ୍ଚସଖାଙ୍କ ମଧ୍ୟରୁ ଶିଶୁ ଅନନ୍ତ ଥିଲେ ଅନ୍ୟତମ। ଶିଶୁ ଅନନ୍ତ ବା ଅନନ୍ତ ମହାନ୍ତିଙ୍କ ଜନ୍ମ ଭୁବନେଶ୍ୱର ନିକଟବର୍ତ୍ତୀ ବାଲପଡ଼ା ଅର୍ଥାତ୍ ବାଲିପାଟଣା, ଏବଂ ତାଙ୍କର ବାପାଙ୍କର ନାମ ଥିଲା କପିଳ ମହାନ୍ତି ଓ ମାତାଙ୍କର ନାମ ଥିଲା ଗୌରୀ ଦେବୀ। ତାଙ୍କର ଔରସରୁ ସେ ଜନ୍ମଗ୍ରହଣ କରିଥିଲେ। ପିତାମାତା ଥିଲେ ଧର୍ମ ପରାୟଣ। ତାଙ୍କର ଜନ୍ମ ତାରିଖ ନିର୍ଦ୍ଦିଷ୍ଟ ଭାବରେ ଜଣାନଥିଲେ ମଧ୍ୟ ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ ଓ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁଯାୟୀ ସମ୍ଭବତଃ 1486 ମସିହାରେ ସେ ଜନ୍ମଗ୍ରହଣ କରିଥିବା ଅନୁମାନ କରାଯାଏ। କେତେକଙ୍କ ମତରେ 1493 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନର ପ୍ରାରମ୍ଭରୁ ସେ ସୂର୍ଯ୍ୟ ଉପାସକ ଥିଲେ ଓ ସୂର୍ଯ୍ୟଙ୍କର ଏକାକ୍ଷର ମନ୍ତ୍ର ସଦାସର୍ବଦା ଜପ କରୁଥିଲେ। ଅନନ୍ତଙ୍କର ଏହି ସୂର୍ଯ୍ୟନାରାୟଣ ମନ୍ତ୍ର କଥା ଅଚ୍ୟୁତାନନ୍ଦଙ୍କ ଗୁରୁଭକ୍ତି ଗୀତାରେ ମଧ୍ୟ ଉଲ୍ଲେଖ ରହିଛି। ଶ୍ରୀ ଚୈତନ୍ୟ ତାଙ୍କୁ ଏକାକ୍ଷର ମନ୍ତ୍ରର ଦୀକ୍ଷା ଦେଇଥିଲେ। ଏକାକ୍ଷର ମନ୍ତ୍ର ହେଉଛି ଶିଶୁ ପରମ୍ପରାର ଗୁରୁ ମନ୍ତ୍ର। ପଞ୍ଚସଖାଙ୍କ ମଧ୍ୟରେ ଅନନ୍ତ ଦାସ ଶିଶୁ ସମ୍ପ୍ରଦାୟର ହୋଇଥିବାରୁ ସେ ଶିଶୁ ଅନନ୍ତ ନାମରେ ସର୍ବତ୍ର ପରିଚିତ ହୋଇଥିଲେ। ସେ ସମୟରେ ସେ ଥିଲେ ଅନ୍ୟତମ ଶ୍ରେଷ୍ଠ ଗୁରୁ। ସେ ଗୁରୁ ହୋଇ ଅନେକ ଶିଷ୍ୟ ତାଙ୍କର ଥିଲେ ମଧ୍ୟ ସେ ସାଧାରଣ ଶିଷ୍ୟଟିଏ ପରି ନମ୍ର, ଭଦ୍ର, ସହନଶୀଳ ଓ ବିନୟୀ ହୋଇ ସର୍ବଦା ଶିକ୍ଷାର ଅଧୀନରେ ରହିବାକୁ ପ୍ରୟାସ କରୁଥିଲେ ଏବଂ କିଛି ଶିଖିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ଏବଂ ତାଙ୍କର ନାମ ସେଥିପାଇଁ ହୁଏତ ଶିଶୁ ଥିଲା, କାରଣ ଶିଶୁଟିଏ ପରି ତାଙ୍କର ମନ। ତାଙ୍କର ଶିଶୁ ସୁଲଭ ସରଳତା, ନିଷ୍କପଟତା, ନିର୍ମଳ ଚରିତ୍ର ଓ ନିରଭିମାନ ସ୍ୱଭାବ ବୈଷ୍ଣବୀୟ ଭାବ, ଯାହାକି ଶିଶୁ ସଂଜ୍ଞାର ପ୍ରତୀକ ହୋଇଥିଲା। କଥିତ ଅଛି, ଅନନ୍ତ ରାଣୀଙ୍କୁ ଦୀକ୍ଷା ଦେବା ସମୟରେ ଶିଶୁ ପାଲଟି ଯାଉଥିଲେ। ପୁଣି ଈଶ୍ୱର ଦାସକୃତ ଚୈତନ୍ୟ ଭାଗବତରେ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ସେ ଶିଶୁ ଭାବରେ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ମଧ୍ୟ ନେଇଥିଲେ। ସେଥିରେ ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀଙ୍କ ଠାରୁ କ୍ଷୀର ପାନ ତୁ ମତେ ପୁତ୍ରର ସମାନ, ଶିଶୁ ରୂପରେ ମତେ ଭ୍ରମ, ଅନନ୍ତ ଶିଶୁ ତୋର ନାମ। ପଞ୍ଚସଖାଙ୍କ ପରି ସେ ମଧ୍ୟ ଜଗନ୍ନାଥଙ୍କର ଶରଣାପନ୍ନ ହୋଇଥିଲେ ଏବଂ ମହାପ୍ରଭୁଙ୍କର କୃପା କଣିକା ପ୍ରାପ୍ତ ହେବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ। ସେ ସମୟରେ ଶ୍ରୀ ଚୈତନ୍ୟଙ୍କର ମତବାଦ ଯେ ସେତେ ଦୂର ପ୍ରସାରିତ ହୋଇପାରି ନଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରଚାରିତ ଗୌଡ଼ୀୟ ଭକ୍ତି ଭାବନା ସହ ଉତ୍କଳୀୟ ଭକ୍ତି ଭାବନା, ଯୋଗ ଜ୍ଞାନମୂଳକ ବୈଷ୍ଣବ ମତର ସମନ୍ୱୟ ରକ୍ଷା କରି ବହୁଳ ଭାବରେ ତାହା ପ୍ରସାରିତ ହୋଇପାରିଥିଲା। ତାଙ୍କର କବି ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ କିମ୍ବା ମତ୍ତ ବଳରାମ ଦାସଙ୍କ ପରି ପରିସ୍ଫୁଟ ହୋଇନାହିଁ, କିନ୍ତୁ ତାଙ୍କର ଦକ୍ଷ କବି ପ୍ରତିଭାର ପରିଚୟ ତାଙ୍କ ରଚିତ ହେତୁଦ୍ୱୟ ଭାଗବତ, ଭାବ ବାଖର, ଛତା ବାଖର, ଠିକ ବାଖର, ଆଗତ ଭବିଷ୍ୟତ ମାଳିକା, ଯାହାକି ସେତେବେଳେ ସମସ୍ତେ 5 ଜଣ ଯାକ ମାଳିକା ବା ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି, ଅର୍ଥ ତାରିଣୀ, ଚୁମ୍ବକ ଗୀତା, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଚୁମ୍ବକ ମାଳିକା, ଅଣାକାର ଶବଦ, ଡିବି ଡିବି ଢୋଲ ଆଦି ପ୍ରମୁଖ ତାଙ୍କର ରଚନା ଗୁଡ଼ିକ। ହେତୁଦ୍ୱୟ ଭାଗବତରେ ଗୁରୁ ମହିମା, 14 ବ୍ରହ୍ମାଣ୍ଡର କଥା, ଗାୟତ୍ରୀ ତତ୍ତ୍ୱ, ପଞ୍ଚ ମନ 25 ପ୍ରକୃତି ଇତ୍ୟାଦି ବହୁ ତତ୍ତ୍ୱଭିତ୍ତିକ ଲେଖା ତାଙ୍କର ଏଥିରେ ରହିଛି। ଶିଶୁ ସମ୍ପ୍ରଦାୟରେ ଶୂନ୍ୟବାଦକୁ ମଧ୍ୟ ଏଥିରେ ପ୍ରକାଶିତ କରିଛନ୍ତି ଶିଶୁ ଅନନ୍ତ। ମୋହମାୟାର ଉର୍ଦ୍ଧ୍ୱକୁ ଯାଇ ନିଜକୁ ସ୍ତ୍ରୀ ରୂପରେ ସଜାଇ ନୀଳାଦ୍ରିନାଥ ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କରିବା, ତାଙ୍କର କୃପା କଣିକା ମିଳିପାରିବ ବୋଲି ସେ ଅନୁଭବ କରୁଥିଲେ ଏବଂ ତାହା ହିଁ ସେ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ। ଏଥିରେ ସେ ଶ୍ରୀ ରାଧାଙ୍କୁ ଜୀବାତ୍ମା ଓ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ଭାବରେ କଳ୍ପନା ମଧ୍ୟ କରିଛନ୍ତି। ସେ ଜଗନ୍ନାଥଙ୍କ ବିଗ୍ରହରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ସନ୍ଦର୍ଶନ କରିଥିଲେ। ସେଥିରେ ଲେଖିଛନ୍ତି, ପଶ୍ଚିମ ଶିଆଳି ଲଟାଟି ମୋର ଆଶ୍ରୟସ୍ଥଳ, ଶିଶୁ ଅନନ୍ତ ଯେ ଶରଣ ରାଧାକୃଷ୍ଣ ଚରଣ। ହେତୁଦ୍ୱୟ ଭାଗବତରେ ସେ ସମୟର ଦାର୍ଶନିକ ତତ୍ତ୍ୱ ଗୁଡ଼ିକର ସବିଶେଷ ବିଶ୍ଳେଷଣ କରିଛନ୍ତି ଏବଂ ବିଶ୍ଳେଷଣ କରିଥିବାରୁ ସେହି ଗ୍ରନ୍ଥଟି ତାଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ବୋଲି ବିଚାର କରାଯାଏ। ଏ ଗ୍ରନ୍ଥଟି ହେଉଛି ହେତୁଦ୍ୱୟ ଭାଗବତ। ସେହିପରି ଶିଶୁ ଅନନ୍ତଙ୍କର ଆଗତ ଭବିଷ୍ୟତ ମାଳିକା ମଧ୍ୟ ଅଧିକ ଲୋକପ୍ରିୟ ହୋଇପାରିଥିଲା। ତେଣୁ ଅଚ୍ୟୁତଙ୍କର ଗାର ଓ ଅନନ୍ତଙ୍କର ଠାର ଲୋକଲୋଚନକୁ ପ୍ରଭାବିତ କରିଆସିଥିଲା, ତାହା ହିଁ ଲେଖାଯାଇଥିଲା। ତେଣୁ ଅଚ୍ୟୁତଙ୍କର ଗାର ବା ଯାହା ଗାର ମାରିଦେଉଥିଲେ ତାହା ଘଟୁଥିଲା। ବର୍ତ୍ତମାନ ମଧ୍ୟ ଅଚ୍ୟୁତାନନ୍ଦଙ୍କ ସମ୍ବନ୍ଧରେ ମାଳିକା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଅନନ୍ତଙ୍କର ଠାର ଅର୍ଥାତ୍ ସିଏ ଯାହା ଠାରି ଦେଉଥିଲେ ତାହା ହିଁ ଘଟୁଥିଲା, ଲୋକଲୋଚନକୁ ତାହା ପ୍ରଭାବିତ କରି ଆସିଥିଲା। ପଞ୍ଚସଖାଗଣ ଗୋଟିଏ ଗୁରୁ ପରମ୍ପରା କିମ୍ବା ଏକ ପ୍ରକାର ଆଦର୍ଶର ଅନୁଗାମୀ ନଥିଲେ। ସେମାନେ ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ତାଙ୍କ ରଚନା ଗୁଡ଼ିକର ବା ମତବାଦର ପ୍ରଚାର ପ୍ରସାର କରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହି ସମସାମୟିକ ବୈଷ୍ଣବ ଧର୍ମର ମତବାଦୀମାନଙ୍କୁ ପଞ୍ଚସଖା ରୂପେ ଆଖ୍ୟାୟିତ କରାଯାଇଥିଲା। ଶିଶୁ ଅନନ୍ତଙ୍କ ମହାପ୍ରୟାଣରେ ଦିବସ ବିଶିଷ୍ଟ ଭାବେ ନିର୍ଣ୍ଣୟ ହୋଇପାରି ନାହିଁ, କିନ୍ତୁ ତାଙ୍କର କେତୋଟି ଅଲୌକିକ ପ୍ରତିଭା ଏଠାରେ ଆଲୋଚ୍ୟ ଭାବରେ ଆମେ ରଖିବା। ସାଧୁସନ୍ଥ ଭାବରେ ତାଙ୍କର ବହୁତ ନାଁ ଥିଲା। ତାଙ୍କ ବିଷୟରେ ଅନେକ କିମ୍ବଦନ୍ତୀ ଭିତରୁ ଏ ଗୋଟିଏ ହେଉଛି, ବାଲିପାଟଣା ଠାରୁ ଅଳ୍ପ ଦୂରରେ ପୀର ଖାଁ ନାମରେ ଜଣେ ମୁସଲମାନ ରହୁଥିଲେ। ତାଙ୍କର ଅନେକ ଗୁଡ଼ିଏ ଗାଈ ଗୋରୁ ଥିଲେ। ସେହି ଗାଈ ଗୋରୁ ଜଣେ ଗୋପାଳ ବାଡ଼ିରେ ପଶି ସବୁଯାକ ଫସଲ ଆଖୁ ଖାଇ ଦେଇଥିଲେ। ଏହା ଦେଖି ଗୋପାଳର ମନ ଭାରି ଦୁଃଖ ହେଲା। ସେ ଚୁପ୍ ହୋଇ ରହିପାରିଲା ନାହିଁ। ତାପରେ ଯାଇ ସେ ରାଜାଙ୍କୁ ଜଣାଇଲା।
ସେତେବେଳେ ଯିଏ ଯାହା ଅନ୍ୟାୟ କରୁଥିଲା ସବୁ ନିମାପଡ଼ା ରାଜା ବିଚାର କରୁଥିଲେ। ତାହା ଏମିତି ଏକ ଘଟଣା ଶୁଣି ପୀରଖାଁ ଉପରେ ଭୀଷଣ ରାଗିଗଲେ ରାଜା ଏବଂ ରାଜା ରାଜପ୍ରାସାଦରୁ ଜଣେ ଦୂତକୁ ପଠାଇ ପୀରଖାଁଙ୍କୁ ଡକାଇ ପଠାଇଲେ। ପୀରଖାଁ ଏ ଖବର ପାଇ ଭୟରେ ଦବିଗଲା। ରାତି ଦିନ ତାକୁ ଆଉ ନିଦ ହେଲା ନାହିଁ। ସିଏ ଭାବିଲା, ରାଜା ଗୋଜା ଯାହା ବୁଝିଥିବେ ସେଇଆ, ଇଚ୍ଛା କଲେ ଛାଡ଼ି ଦେଇପାରନ୍ତି, ଇଚ୍ଛା କଲେ ମୁଣ୍ଡ ବି କାଟି ଦେଇପାରନ୍ତି। ଏ କଥା ଭାବି ରାତିରେ ସେ ଶୋଇପାରିଲାନି ଶାନ୍ତିରେ, କିମ୍ବା ତାକୁ ନିଦ ହେଲା ନାହିଁ, କିମ୍ବା ଭଲରେ ଖାଇପାରିଲା ନାହିଁ। ତା ପରଦିନ ସକାଳୁ ପୀରଖାଁ ନିମାପଡ଼ା ଆଡ଼କୁ ଚାଲିଲା। ବାଟରେ ଗଲାବେଳେ ମହାପ୍ରଭୁ ଶିଶୁ ଅନନ୍ତଙ୍କୁ ସେ ଦେଖିଲା। ବାଲିପାଟଣା ଶିଶୁ ମଠଠାରେ ସେ ଦାନ୍ତ ଘଷୁଥିଲେ। ଶିଶୁ ଅନନ୍ତଙ୍କୁ ଦେଖି ପୀରଖାଁ ଅଟକିଗଲା। ଶିଶୁ ଅନନ୍ତଙ୍କୁ ସେ ଖୁବ୍ ଭକ୍ତି କରୁଥିଲା। ସେତେବେଳେ ଶିଶୁ ଅନନ୍ତଙ୍କର ଶିଷ୍ୟମାନେ ମଧ୍ୟ ଚାରିଆଡ଼େ ବ୍ୟାପିକିରି ରହିଥିଲେ। ସବୁ କଥା ଜଣେଇ ପୀରଖାଁ ଶିଶୁ ଅନନ୍ତଙ୍କୁ ସାକ୍ଷୀ ରୂପେ ଯିବା ପାଇଁ ବହୁ ଅନୁରୋଧ କରି କହିଲା। ଶିଶୁ ଅନନ୍ତ ସାକ୍ଷୀ ରୂପେ ଯିବା ପାଇଁ ରାଜି ହେଇଗଲେ। ତାପରେ ପୀରଖାଁ ନିମାପଡ଼ାକୁ ଚାଲିଲା। ରାଜପ୍ରାସାଦରେ ପହଞ୍ଚିଲା ମାତ୍ରେ ତାର ବିଚାର ଆରମ୍ଭ ହେଇଗଲା। ରାଜା ପୀରଖାଁ ଠାରୁ ନିର୍ଦ୍ଦୋଷତାର କୌଣସି ସାକ୍ଷୀ ପ୍ରମାଣ ନ ପାଇ ତାର ବୁଢ଼ା ଆଙ୍ଗୁଠି କାଟିଦେବା ପାଇଁ ନିର୍ଦ୍ଦେଶ ଦେଲେ। ମନେ ମନେ ପୀରଖାଁ ବଡ଼ ବ୍ୟସ୍ତ ହେଉଥାଏ। ଠିକ୍ ଏହି ସମୟରେ ଶିଶୁ ଅନନ୍ତ ଗୋଟିଏ ଖଣ୍ଡିଆ କାନ୍ଥ ଉପରେ ବସି ଉଡ଼ି ଉଡ଼ି ରାଜପ୍ରାସାଦ ଭିତରେ ଯାଇ ପହଞ୍ଚିଗଲେ। ରାଜା ଓ ରାଜକର୍ମଚାରୀମାନେ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ପଚାରିବାରୁ ଶିଶୁ ଅନନ୍ତ କହିଲେ, ମୁଁ ପୀରଖାଁର ସାକ୍ଷୀ ରୂପେ ଆସିଛି। ମୋର ନିତ୍ୟକର୍ମ ସାରି ଆସିଲା ବେଳକୁ ଟିକେ ଡେରି ହୋଇଗଲା। ଶିଶୁ ଅନନ୍ତ ପୁଣି କହିଲେ, ମହାରାଜ, ମୁଁ ଦେଖିଛି ଗୋପାଳ ବାଡ଼ିରେ ଆଖୁ ସବୁ ଠିକ୍ ରହିଛି। କୌଣସି ଗାଈ ଆଖୁ ଖାଇ ଗୋରୁ ଗାଈ ଗୋରୁ ଆଖୁ ଖାଇ ନଷ୍ଟ କରିଦେଇ ନାହାନ୍ତି। ଶିଶୁ ଅନନ୍ତଙ୍କ ଠାରୁ ରାଜା ଏକଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ରାଜକର୍ମଚାରୀଙ୍କୁ ଏ ଘଟଣାର ତଦନ୍ତ ପାଇଁ ଗୋପାଳ ବାଡ଼ିକୁ ସେ ପଠାଇଲେ। ସେମାନେ ପହଞ୍ଚି ଦେଖିଲେ ଗୋପାଳ ବାଡ଼ିରେ ଆଖୁଗୁଡ଼ିକ ଯେମିତି ଥିଲା ଠିକ୍ ସେମିତି ରହିଛି। କୌଣସି ଗୋଟିଏ ହେଲେ ଗାଈ ଗୋରୁର ପାଦଚିହ୍ନ ସେଠାରେ ପଡ଼ିନାହିଁ କି ଗୋଟିଏ ହେଲେ ଆଖୁ ସେଥିରୁ ନଷ୍ଟ ହୋଇନାହିଁ। ଏହା ଦେଖି ସମସ୍ତଙ୍କର ମନ ଫିକା ପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ନିମାପଡ଼ା ରାଜାଙ୍କୁ ପ୍ରକୃତ କଥା ଜଣାଇଲେ। ରାଜା ଘଟଣାର ସତ୍ୟତା ପ୍ରମାଣ ପାଇ ପୀରଖାଁର ଆଙ୍ଗୁଠି କାଟିବା ବନ୍ଦ କରିଦେଇଥିଲେ। ଯାହା ହେଉ, ଶିଶୁ ଅନନ୍ତଙ୍କ ମହିମାରୁ ପୀରଖାଁ ମୁକ୍ତି ପାଇ ଯାଇଥିଲା। ଏଥିରେ ସେ ଖୁସି ହୋଇ ଶିଶୁ ଅନନ୍ତଙ୍କୁ ଖଣ୍ଡିଏ ପଡ଼ା ମଧ୍ୟ ଦେଇଥିଲେ। ତା ନାଁ ପୀରଖାଁ ପାଟଣା। ଏପର୍ଯ୍ୟନ୍ତ ସେ ପଡ଼ାଟି ମଧ୍ୟ ରହିଛି। ସେ ଅନେକ ଗୁଡ଼ିଏ ବିଷୟ ଲେଖିଥିଲେ ଏବଂ କଳି ବିଷୟରେ ସେ ଯେଉଁ ଯାହା ଲେଖିଥିଲେ ସେଗୁଡ଼ିକ କଳିର ଯୁବାବସ୍ଥା ବିଷୟରେ ସେ ଲେଖିଥିଲେ। ହେ ପାର୍ଥ, ବେଳକୁ ବେଳ ସଂସାରରେ ଅସତ୍ୟ ବଢ଼ିଯିବ। ଗ୍ରାମ ଦେବତାମାନେ ପୃଥିବୀ ଛାଡ଼ି ପଳାଇଯିବେ। ମହିମଣ୍ଡଳରେ ଗଙ୍ଗା ଆଉ ରହିବେ ନାହିଁ। ହେ ଅର୍ଜୁନ, ମୁଁ ନୀଳାଚଳ ଛାଡ଼ି ଚାଲିଯିବି। ମୋ ଭଣ୍ଡାର ଘରେ ଯେତେ ଧନ ଥିବ ତହିଁରେ କଳଙ୍କି ଲାଗିଯାଇ କ୍ଷୟ ହୋଇଯିବ। ମୋର ସେବକମାନେ ନ୍ୟାୟ ବାଟରେ ନ ଯାଇ ବହୁ ଅନ୍ୟାୟରେ ଧନ ଅର୍ଜନ କରିବେ। ତଥାପି ସେମାନଙ୍କର ମନ ତୃପ୍ତ ହେବ ନାହିଁ। ଖାଇବାକୁ ସେମାନଙ୍କୁ କିଛି ମିଳିବ ନାହିଁ, କିଛି ଅଣ୍ଟିବ ନାହିଁ। ମୋର ବଡ଼ ପଣ୍ଡାମାନଙ୍କୁ ଅନ୍ନ ମଧ୍ୟ ମିଳିବ ନାହିଁ। ମୋ ବଡ଼ ଦେଉଳରୁ ପଥର ଖସିଯିବ। ଶ୍ରୀକ୍ଷେତ୍ର ରାଜନ ମୋର ପାଦ ସେବା କରିବ ନାହିଁ। ରାଜ୍ୟ ଯିବ, ନାନା ଦୁଃଖ ପାଇବ, କେହି ତାକୁ କାହାରିକୁ ମାନିବେ ନାହିଁ। ଖାଇବାକୁ ନ ମଳିବ, କିଛି ନ ଅଣ୍ଟିବ, ମୋହର ବଡ଼ ପଣ୍ଡାକୁ ଅନ୍ନ ନ ମିଳିବ। ମୋର ବଡ଼ ଦେଉଳରୁ ଖସିବ ପଥର, ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର। ରାଜ୍ୟ ଯିବ, ନାନା ଦୁଃଖ ପାଇବେଟି ସେହି, ତାକୁ ମାନ୍ୟ ନ କରିବେ ଆନ ରାଜା କେହି। ବିପ୍ର କ୍ଷତ୍ରିୟମାନେ ହୋମଯଜ୍ଞରେ ଆହୁତି ଦେବେ ନାହିଁ। ସ୍ଥାନେ ସ୍ଥାନେ ଶିବଲିଙ୍ଗ ଅପୂଜା ମଧ୍ୟ ରହିଯିବେ। କେତେକ ସନ୍ଧ୍ୟା ପୂଜା କରି ମନରେ ଅହଙ୍କାର ମଧ୍ୟ କରିବେ। ନିଜକୁ ଶ୍ରେଷ୍ଠ କହି ବୋଲାଇବେ। ଢମପଣରେ ବେଦ ଧର୍ମ ନୀତି ବୋଝାଇବେ, ଅର୍ଥ ଅହଙ୍କାର କରିକିରି। ବେଦରେ ଚାରିବେଦ କଥା ନାହିଁ ବୋଲି ଲୋକେ କହିବେ। ବେଦର କଥାକୁ କେହି ମାନିବେ ନାହିଁ, ଅନ୍ୟଥା କରିବେ। ସେ ପୁଣି କହିଛନ୍ତି, ହେ ପାର୍ଥ, ଯେଉଁମାନେ ଯୁଦ୍ଧବିଦ୍ୟା ଜାଣିଥିଲେ ସେମାନେ କ୍ଷତ୍ରିୟ। ଜପତପ ଯେଉଁମାନେ କଲେ ସେମାନେ ବିପ୍ର। ବ୍ରହ୍ମଜ୍ଞାନ ପାଇବାରୁ ସେମାନେ ବ୍ରହ୍ମକୁ ଚିହ୍ନିପାରି ବ୍ରାହ୍ମଣ ବୋଲାଇଲେ। ବାଣିଜ୍ୟ କରି ଧନ ଅର୍ଜନ କରି ଦୈନିକ ବୈଶ୍ୟ ବୋଲାଇଲେ। ତେବେ ହେ ପାର୍ଥ, କଳିଯୁଗରେ ଶୂଦ୍ରଜ୍ଞାନ ଲାଭ କରି କର୍ମବଳରେ ଶ୍ରେଷ୍ଠ ଜାତି ହୋଇଯିବେ। ବ୍ରାହ୍ମଣମାନେ ସେମାନଙ୍କର ପାଦ ପୂଜା କରିବେ। ବିପ୍ରମାନେ ସେମାନଙ୍କୁ ଗୁରୁ କରି ଚରଣ ପୂଜିବେ। କେତେକ ଶୂଦ୍ର ମହାବ୍ରହ୍ମଜ୍ଞାନୀ ସମସ୍ତେ ତାଙ୍କ ପାଦ ପୂଜା କରିବେ। ଠାକୁର ପରି ଅମାନ୍ୟ, ଠାକୁର ବ୍ରାହ୍ମଣଙ୍କୁ ଅମାନ୍ୟ କରିବେ।
ତାଙ୍କ ଚରଣାମୃତ ସମସ୍ତେ ପାନ କରିବେ। ନିଜକୁ ନିଜେ ନିଷ୍ପାପ ବୋଲି କହିହେବେ। ଶୂଦ୍ରମାନେ ନିଜକୁ ନିଜେ ଋଷି ବୋଲି ବୋଲାଇ ହେବେ। କ୍ଷତ୍ରିୟମାନେ ନିଜ ବିଦ୍ୟାବୁଦ୍ଧି ତ୍ୟାଗ କରି ଦୁଃଖରେ ରହିବେ। ଶୂଦ୍ର ପାଦ ସେବା କରି ମନେ ମନେ ସୁଖୀ ହେଉଥିବେ। ବାଣିଜ୍ୟ ନ କରି ବୈଶ୍ୟମାନେ ଧନହୀନ ହେବେ। ଏହିପରି ଅନେକ ଗୁଡ଼ିଏ କଥା ସେ କହିଛନ୍ତି ଏବଂ କଳିର ବୃଦ୍ଧାବସ୍ଥା ବିଷୟରେ ମଧ୍ୟ କୁହାଯାଇଛି ଏଠାରେ। କଳିର ବୃଦ୍ଧାବସ୍ଥା ହେବ ଏହିପରି ଅବସ୍ଥାରେ ବାଦ ଅହଙ୍କାରରେ ସଂସାର ପରିପୂର୍ଣ୍ଣ ହେଇଯିବ। ନିଜେ ନିଜର ବଢ଼େଇ ସବୁବେଳେ କରିବେ। ଆତ୍ମ ପ୍ରଶଂସାରେ ଦିନ କଟିବ। ଅନ୍ୟର ଶିର ଶିରି କେହି ଦେଖିପାରିବେ ନାହିଁ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ବଢ଼ିଯିବ। କେହି ଗୁହାରି କଲେ ରାଜା ତାଙ୍କୁ ଓଲଟି ଦଣ୍ଡ ଦେବେ, ବୃତ୍ତି ହରିନେବେ। ଦୁର୍ବଳ ଲୋକ ଯାହାକୁ ଯେତେ ଗୁହାରି କଲେ ବି କେହି ହେଲେ ଶୁଣିବେ ନାହିଁ। ତେଣୁ ବିଶେଷ କରି ଧନଲୋଭ ସମସ୍ତଙ୍କ ଭିତରେ ବଢ଼ିଯିବ। ବାପା ମାଙ୍କୁ ଘରୁ ପୁଅ ବାହାର କରିଦେଇ ପତ୍ନୀ ବଶ ହୋଇ ଧର୍ମକୁ ଲଙ୍ଘନ କରିବ ଓ ଠାକୁର ପରାୟତାର ଚରଣ ସେବା କରିବ। ସେ ପୁଣି କହିଛନ୍ତି, ହେ ଅର୍ଜୁନ, ଏବେ ନାରୀଙ୍କର କଥା ଚରିତ୍ର ମଧ୍ୟ ସେହିପରି ହୋଇଯିବ। ନାରୀମାନେ ସୁନ୍ଦର ପୁରୁଷଙ୍କୁ ଦେଖିଲେ ତାଙ୍କ ସହିତ ନିରନ୍ତର ପ୍ରୀତି କରିବେ। ଆଉ କେତେକ ନାରୀ ଧନ ଲୋଭରେ ସ୍ୱାମୀକୁ ଦେଶାନ୍ତରୀ କରାଇ ପରପୁରୁଷ କରିବେ। କୁଳବତୀମାନେ କୂଳ ଛାଡ଼ି ଅକୂଳରେ ଯିବେ। ଦାନ ଧର୍ମ ବ୍ରତ କିଛି ବି କରିବେ ନାହିଁ। ଠାକୁର ଘରେ ସନ୍ଧ୍ୟାବତୀ ମଧ୍ୟ ଜାଳିବେ ନାହିଁ। କେତେକ ନାରୀ ପତିପୁତ୍ରଙ୍କ ସ୍ନେହ ଶ୍ରଦ୍ଧା ଭୁଲିଯିବେ। ବେଶ୍ୟା ନାରୀମାନେ ଧର୍ମ ଆଚରଣ କରିବେ। ନୀଚର ନାରୀମାନଙ୍କ ପାଖରେ ସତୀତ୍ୱର ଲକ୍ଷଣ ରହିବ। ବେଦର ବଚନକୁ ବ୍ୟର୍ଥ କରି ପାଷଣ୍ଡମାନେ ବେଦବାକ୍ୟକୁ ବ୍ୟର୍ଥ କରିଦେବେ। 9-10 ବର୍ଷ ବୟସରେ କୁମାରୀମାନେ ଋତୁମତୀ ହେଇଯିବେ। 11 ବର୍ଷ ବୟସରେ ପୁତ୍ରବତୀ ହେଇଯିବେ। 25 ବର୍ଷରେ ନାରୀମାନେ ବୁଢ଼ୀ ହେଇଯିବେ। ଇଏ ହେଉଛି କଳିର ବୃଦ୍ଧ ଅବସ୍ଥା। ଜାତି ଅଜାତି ସମସ୍ତେ ଏକତ୍ର ବସି ଆହାର କରିବେ। ଅତ୍ୟନ୍ତ ବିଷୟା ବିଷୟରେ ସେମାନେ ହିତାହିତ ଜ୍ଞାନ ଭୁଲିଯିବେ। ଅସତ୍ କଥାକୁ ସତ୍ୟ ବୋଲି ମଣିବେ। ଖଚୁଆ ମିଛୁଆ ଆଉ ଘରବୁଡ଼ା ସବୁ କଳିଯୁଗରେ କଳଙ୍କି ଲାଗିଯିବ। ଘୋଡ଼ା ଆଦି ଚଢ଼ି ବୁଲିବେ। ବାଟ ଅବାଟ ଭୁଲିଯିବେ। ଲୋକେ ଅଘାଟକୁ ଘାଟ ବୋଲି ଜାଣିବେ। ପ୍ରାଣୀମାନେ ଲୋଭରେ ଛଟପଟ ହୋଇ ମରିବେ। ତେଣୁ ହେ ପାର୍ଥ, ବ୍ରାହ୍ମଣମାନେ ଗୁରୁକୁ ବାହନ ପରି ବ୍ୟବହାର କରିବେ। ସେମାନେ ଗୁରୁଙ୍କ ଅଣ୍ଡକୋଷ ଛେଦନ କରିବେ। ଗୁରୁଙ୍କୁ କିଣାବିକା କରି ପେଟ ପୋଷିବେ। ଅନ୍ୟର ମନ୍ଦ ଚିନ୍ତାରେ ଦିନରାତି କାଳ କାଟିବେ। ଗୋ ଖାଦକ ମାନଙ୍କୁ ଗୁରୁ ବିକ୍ରି କରିବେ। ଏହିପରି ଅଶ୍ୱତ୍ଥ ବଟବୃକ୍ଷମାନଙ୍କୁ ମଧ୍ୟ ସେ ମାନିବେ ନାହିଁ। ଏହିପରି କାଳକ୍ରମେ ଯେଉଁ ଭବିଷ୍ୟବାଣୀ ପଞ୍ଚସଖାମାନେ କରିଥିଲେ, ସେଗୁଡ଼ିକ କାଳକ୍ରମେ ଘଟିବାକୁ ଯାଉଛି ଏବଂ ଶିଶୁ ଅନନ୍ତ ମଧ୍ୟ ସେହିପରି କିଛି ମାଳିକା ବଚନ ମଧ୍ୟ କହିଥିଲେ। କାରଣ ଅଚ୍ୟୁତାନନ୍ଦଙ୍କର ମାଳିକା ପରେ ବହୁ ମାଳିକା ଲେଖାଯାଇଛି। ସେ ଭିତରୁ ପଞ୍ଚସଖାଙ୍କ ଭିତରେ କିଛି ଲୋକ ମାଳିକା ମଧ୍ୟ ଗ୍ରହଣ କରିଛନ୍ତି, ମାଳିକା ମଧ୍ୟ ଲେଖିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।